ଦେଖନ୍ତୁ, ପ୍ରେଗନେନ୍ସି କିଟ୍। ତ ଏଇଭଳିଆ ଆପଣ ଗୋଟେ କିଟ୍ ବନାନ୍ତୁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଗୋଟେ କିଟ୍ ବନେଇବା ନିହାତି ଜରୁରୀ, କାରଣ ବହୁତ ଲଙ୍ଗ୍ ଟର୍ମ ଥାଏ ଏ ଜିନିଷଟା 9 ମାସର। ତ ତା ଭିତରେ ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ, ଏମିତି ମୁଣ୍ଡ ବିନ୍ଧା, ଗ୍ୟାସ୍ର ସମସ୍ୟା, ବହୁତ ସାରା ଜିନିଷ ଏମିତି ହେଇଥାଏ। ତ ଗୋଟେ ଆପଣ କିଟ୍ ବନାନ୍ତୁ। ତ ଆପଣଙ୍କର ଅତ୍ୟାବଶ୍ୟକ ମେଡ଼ିସିନ ଯେଉଁଗୁଡ଼ାକ ସବୁ ଥାଏ, ତା ଭିତରେ ଆପଣ ରଖନ୍ତୁ। ତ ଆପଣଙ୍କୁ କୁଆଡ଼େ ଗଲେ ବି କ୍ୟାରି କରିକି ନେଇକି ଯିବାକୁ ବି ଆପଣଙ୍କୁ ଇଜି ହେବ ଆଉ ଘରେ ମଧ୍ୟ ସବୁ ଜିନିଷ ଆପଣ ଠିକ୍ ସମୟରେ ପାଇଯିବେ। ତ କିଟ୍ରେ କ'ଣ କ'ଣ ରଖିବେ? ତ ପ୍ରଥମ ଜିନିଷ ହେଉଛି ଆପଣଙ୍କର ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍, ତ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଫଲିକ୍ ଏସିଡ଼୍ ଚାଲିଛି, ତାହେଲେ ଆପଣ ଫଲିକ୍ ଏସିଡ଼୍ ରଖନ୍ତୁ, ନହେଲେ ଆପଣ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ସେଥିରେ ରଖନ୍ତୁ। ସେକେଣ୍ଡ ଜିନିଷ ହେଉଛି ଗ୍ୟାସ୍। ଗ୍ୟାସ୍ ବହୁତ ଏହି ସମୟରେ ହେଇଥାଏ, ତ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ରଖନ୍ତୁ। ଗ୍ୟାସ୍ ଟ୍ୟାବଲେଟ୍ ରଖିଥିବେ ସେଥିରେ। ଆଉ ଆପଣଙ୍କର ଜ୍ୱର ହେଲା, ଥଣ୍ଡା, ଖାସ କିମ୍ବା ମୁଣ୍ଡ ବିନ୍ଧା, ଏସବୁ ପାଇଁ ଆପଣ ନିହାତି ଗୋଟେ ମେଡ଼ିସିନ ରଖନ୍ତୁ, କାରଣ ଏଇସବୁ ଜିନିଷ ହେଇଥାଏ 9 ମାସର ଟାଇମ୍ ପିରିୟଡ଼ରେ। କେତେବେଳେ ସିଜନ୍ ଚେଞ୍ଜ ହୁଏ, କେତେବେଳେ ପାଣି ଧରିଥାଏ, ତ ଏମିତି ଥଣ୍ଡା ହେଇଥାଏ, ମୁଣ୍ଡ ନର୍ମାଲି ବିନ୍ଧିଥାଏ। ଆପଣ ଆପଣଙ୍କ ଡକ୍ଟରଙ୍କଠୁ ଲେଖିକି ଆଣିକି ମେଡ଼ିସିନ ରଖିଥାନ୍ତୁ। ତା ସହିତ ଆପଣଙ୍କର ଛୋଟ ମୋଟ ଯେତେବେଳେ ଥଣ୍ଡା ପାଇଁ କାନ ବିନ୍ଧିଲା କି ସବୁ ପାଇଁ ଗୋଟେ ଡ୍ରପ୍ ରଖନ୍ତୁ। ଦାନ୍ତ ବିନ୍ଧା ହେବ କିମ୍ବା ଦାନ୍ତ କଳ ଫୁଲିଥାଏ, ଏଇଭଳିଆ ସବୁ ଜିନିଷ ହେଇଥାଏ, ତ ସମସ୍ୟା ପାଇଁ ଆପଣ ଗୋଟେ ଲିକ୍ୱିଡ଼ ରଖନ୍ତୁ, ଯେଉଁଟାକି ମାଉଥ୍ ୱାଶ୍ ଏଇଟା। ଆଉ ଏଇଟା ପ୍ରେଗନେନ୍ସି ସେଫ୍ ବି ଅଛି। ତ ଏଇଟାକୁ ଖାଲି ଆପଣ ଗରମ ପାଣିରେ ଟିକେ କୁଳି କରିବେ ପକେଇକି ଟିକେ, ତ ସେଇଟା ଠିକ୍ ହେଇଯାଏ। ସେଥିପାଇଁ ଆପଣଙ୍କୁ କିଛି ମେଡ଼ିସିନ ନେବା ଆବଶ୍ୟକତା ନାହିଁ। ତ ଏଇଟା ଆପଣ ଆରାମରେ ଇଜିଲି କ୍ୟାରି ମଧ୍ୟ କରିପାରିବେ। ତ ମନେ ରଖନ୍ତୁ, ଏମିତିଆ ଗୋଟେ କିଟ୍ ଆପଣ ନିହାତି ବନାନ୍ତୁ ଆଉ ତାକୁ ନିଜ ସହିତ ସବୁବେଳେ କ୍ୟାରି କରିକି ରଖନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।